ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସକାଳୁ ସକାଳୁ ଜସ୍ମିନ ଉଠିକି ରେଡ଼ି ହେଇଗଲାଣି। ଆଜି ସଣ୍ଡେ, ତାର ଡାନ୍ସ କ୍ଲାସ୍ ଅଛି ଆଉ ତାକୁ ଏବେ ମୁଁ ଡାନ୍ସ କ୍ଲାସ୍ ନେଇକି ଯିବି। ଆଉ ସିଏ ପୁରା ଗୋଟେ ବ୍ୟାଗ୍ ଫ୍ୟାଗ୍ ଧରିକି ବସିଲାଣି ଏଠି ଯିବ ବୋଲି। ନବୁ ସେ ବ୍ୟାଗ୍ଟା ସାଙ୍ଗରେ? ଆଉ କୋଉ ବ୍ୟାଗ୍ଟା ନେବୁ?
ସକାଳୁ ସକାଳୁ ତାର ବ୍ୟାଟେରୀଟା ଟିକେ ଡାଉନ୍ ଅଛି, ତେଣୁ ବ୍ୟାଗ୍ ସବୁ ଦେଖାହେଉଛି। ଟିକେ ମୁଡ଼୍ କେମିତି ଫ୍ରେଶ୍ ହେବ, ତାପରେ ଡାନ୍ସ କ୍ଲାସ୍ ଯିବ ବାହାରିକି। ଡାନ୍ସ କ୍ଲାସ୍ ଯାଇନି, ଦୁଇ ତିନିଟା କ୍ଲାସ୍ ବନ୍ଦ କରିଛି ଆଗରୁ, ଆଉ ଆଜି ଯିବ ଡାନ୍ସ କ୍ଲାସ୍। ତେଣୁ ତା ମନରେ ଖୁସି ଅଛି, କିନ୍ତୁ ଟିକେ ବ୍ୟାଟେରୀ ଚାର୍ଜ ନାହିଁ। ଆଉ କ'ଣ କରିବା, ହଉ ଯାହା ବି ହେଲେ ତ ଯିବାକୁ ପଡ଼ିବ। ଆଉ ପୁଣି ଆଜି ରାତିରେ ଆଗରୁ କଣ୍ଡିସନ୍ କରିଛି, ବାପା ଆଜି ରାତିରେ ମୋତେ ନେଇକି ଯିବୁ ମଲ୍ ବୁଲେଇବାକୁ। କ'ଣ କରିବ, ଚୁପଚାପ ବିଚରା ବସିଛି। ଏମିତି ଇମୋସନାଲ୍ ବ୍ଲାକମେଲିଂ କଲେ ବାପା ନେଇକି ଯିବ ସାଙ୍ଗରେ ତାକୁ, ଆଉ ଯିବ ମୋ ସାଙ୍ଗରେ। ଆଉ କ'ଣ କରିବେ, ଆଜିକାଲି ପିଲାଙ୍କୁ ଆଉ ସମ୍ଭାଳି ହେବନି, ଏମିତି ହେଉଛନ୍ତି ସବୁ। ସାଙ୍ଗରେ ବି କହୁଛି ପୁଣି ତା ଦେହରେ ଜୟଶୀଲାକୁ ବି ନେଇକି ଯିବ ସାଙ୍ଗରେ ବୁଲିବାକୁ। ଆଉ ଜୟଶୀଲାରେ ତାର ସାଙ୍ଗ ହେଇକି ଦୁଇ ଭଉଣୀ ଯାକ ଯିବେ ମଲ୍ ଯାଇକିରି ବୁଲିବେ। ଆଉ ମୁଁ ତ ଅଛି, ନେଇକି ଯିବି। ଆଉ ଯାଉ, ଠିକ୍ ଅଛି, ଯିବା ସନ୍ଧ୍ୟା ହେଲେ ଆଉ ବାହାରିବା। ଆଉ ଏବେ ଆସି ପହଞ୍ଚିଲୁ ଏଠି ଆମ ଘର ପାଖରେ ଥିବା ଗୋଟେ ମେଟ୍ରୋ ବଜାରରେ। ଟିକେ ମୁଁ ଅଲଗା ଜାଗାରେ ବଡ଼ ଲମ୍ବା ଗାଡ଼ି ଥିବା ଯୋଗୁଁ ନେଇପାରିଲିନି, କାରଣ ଆମ ଘର ପାଖରେ ଏଇ ଏମ୍ ବଜାରଟା ଅଛି, ମେଟ୍ରୋ ବଜାର। ତ ତା ପାଖରେ ଆଉ ଦୁଇ ତିନିଟା ମଲ୍ ଅଛି। ମୁଁ କହିଲି ଜାସ୍ମିନକୁ କି ଆଉ ପାଖାପାଖି କେଉଁ ମଲ୍ ଅଛି ଯିବା ଦେଖିଦେଇ ପଳେଇବା, କାରଣ ବଜାର ଭିତରେ ଆଉ ଏ ଲମ୍ବା ଗାଡ଼ି ଭର୍ତ୍ତି କରି ହେବନି, କାରଣ ବହୁତ ପାର୍କିଂ ପାଇଁ ପ୍ରୋବ୍ଲେମ୍ ହେବ। ଏଠି ଆସି ମୁଁ ଭିତରେ ପହଞ୍ଚିକି ଦେଖିଲା ବେଳକୁ କେଉଁଠି କାହାକୁ ପାଇଲିନି। ଦେଖିଲି ଏଠି ଡିଓ ଥୁଆ ହେଇଛି, ମୋର ଫେଭରାଇଟ୍ ଡିଓ ଗୋଟେ ଆଣିଲି। ତାପରେ ସେଇଠୁ ଏଠି ଦେଖିଲା ବେଳକୁ ବଲ୍ ଥୁଆ ହେଇଛି, ନାଣ୍ଡି ପାଇଁ ବଲ୍ ଦରକାର ଥିଲା। ଆଉ ଦେଖିଲା ବେଳକୁ ନାଣ୍ଡି ବଲ୍ ଛାଡ଼ିକି ଏଠି ଯାଇକି ଏଠି ସାଇକେଲ ଚଲେଇଲାଣି। କ'ଣ କହିବି ଆଉ, ଜସ୍ମିନ ତାର ସେଇଠି ଦେଖା ଚଲେଇଛି। ଆଉ କ'ଣ, ତାର ସେଠି କଲର୍ ପେନସିଲ୍ସ ଦରକାର। ଗୋଟେ ବ୍ୟାଗ୍ରେ ବ୍ୟାଗ୍ ଫୁଲ୍ ହେଇ ଅଛି କଲର୍ସ, ପୁଣି ତାର ଲୋଭ ଆହୁରି କଲର୍ସ ନେବ। ଆଉ ଗୋଟେ କଲର୍ ବ୍ରସ୍ ଧରିକି ଦେଖେଇଲାଣି, ଆଉ ମୁଁ ନେବି ଏଇଟା। କ'ଣ କହିବ, ସବୁବେଳେ ଯିବ ଯେତେବେଳେ ଗୋଟେ ଜିନିଷ କ'ଣ ଧରିବ, ଯଦି ନଦେବ କହିବ ବାପା ତୁ ମୋତେ କିଛି ଜମା କିଣିକି ଦେଉନୁ, ଆଉ ଭଲ ଆଉ ସବୁବେଳେ ନେଇଯାଉଛୁ, କିଛି ମୋତେ କିଣିକି ଦେଉନୁ। କ'ଣ କହିବି ତାକୁ। ଏଇଠି ଦେଖିଲା ବେଳକୁ ନାଣ୍ଡି ଦେଖନ୍ତୁ ତାର ସାଇକେଲ ଚଲୁଛି, ତାକୁ ଗୋଟେ ବଢ଼ିଆ ମିଳିଯାଇଛି ଆଉ ସାଇକେଲ ଧରିକି ବୁଲୁଛି। ଆଉ ତା ସାଙ୍ଗେ ଦେଖନ୍ତୁ ଏଠି ଆଉ ଗୋଟେ କୁନି ପୁଅ, ସିଏ ବି ସାଇକେଲ ଚଲାଉଛି। ମଲ୍ରେ ଏମିତି ଦୁଇଟା ସାଇକେଲ ଥିଲା, ପିଲାମାନେ ୟାକୁ ସବୁ ଚଲାଉଥିଲେ। ଏ ଜସ୍ମିନ ତାର କାମରେ ବ୍ୟସ୍ତ, ଆଉ ଇଏ ତାର ସାଇକେଲ ଚଲେଇବାରେ ବ୍ୟସ୍ତ। ଗୋଡ଼ ଖସି ଯାଉଛି, ତା ଦେହରେ ସାଇକେଲ ଚଲା ବନ୍ଦ ହେବନି। ଜୋତା ଦେଖୁନାହାନ୍ତି ଓଲଟା ପିନ୍ଧା ହେଇଛି। ଯେତେ କହିଲେ ଏଇଟା ଓଲଟା ପିନ୍ଧୁଛୁ ମାମା, ସିଧା କରିଦେ, ଏ ଶୁଣିବାର ନାହିଁ। ଆଉ ଗୋଡ଼ ଟେକି ବସି ସାଇକେଲ ଚଲେଇଲାଣି। ଏପଟେ ଦେଖିଲା ବେଳକୁ ମୁଁ କହିଲି ମାମି କୁଆଡ଼େ ଗଲା? ମଲ୍ ଭିତରକୁ ଆସିଲେ ମାମି ବି କୁଆଡ଼େ ହଜିଯାଇଛି। ଖୋଜି ଖୋଜି ଦେଖିଲା ବେଳକୁ ଏ ସେକ୍ସନରେ ଗୋଟେ କ'ଣ ଦେଖା ଚଲେଇଛି। ମାନେ କ'ଣ ଦେଖୁଛ, କ'ଣ ଦେଖା ଦେଖି କରିବାର ଅଛି, ସବୁ ତ ଅଛି ପାଖରେ। ହସୁଛି କେମିତି ଦେଖନ୍ତୁ, କ'ଣ କରିବେ, କ'ଣ ଗୋଟେ ନେବା ଚକ୍କରରେ ଅଛି ପୁରା। ଆଉ ହେଲେ କ'ଣ କରିବ, ଦେଖି ଦେଖି ଶେଷରେ ସେଇଠୁ ଦେଖିଲା, ଖୋଜିଲା, ତାକୁ ମିଳିଗଲା ତା ଜିନିଷ। ତାକୁ ଗୋଟେ ଚପର ହାତରେ ପଡ଼ିଗଲା। ଏ ଚପରଟା ତାକୁ ଭଲ ଲାଗୁଛି। ଏପଟେ ଦେଖିଲା ବେଳକୁ ଜସ୍ମିନ ଏପଟେ ଠିଆ ହେଇକି ତାର କ'ଣ ଜିନିଷ ଦେଖୁଛି। ଏଇଟା ଚପର ବୋଲି ଜାଣିଲା, କହିଲା ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ରାଇସ୍ ଦେଖାହେବ କେତେ କ'ଣ। ଚପର ଗୋଟେ ନେବ। ଆଉ ଚପର ନେଲେ କେଉଁଠି ତାକୁ, ମାନେ ଏତେ ଜିନିଷ ଘରେ ହେଇଗଲାଣି, ତଥାପି ତାର ମନ ଭରୁନି। ଏପଟେ ଜସ୍ମିନ ତାର ଖୋଜାଖୋଜି ଚଲେଇଛି କ'ଣ ନେବ। ଏଇଟା ଗୋଟେ ବବୁଲ୍ସ ପାଇଲା, ବଢ଼ିଆ ବବୁଲ୍ସ ଥିଲା। ମୁଁ କହିଲି ଆଉ ନେ ମାମା, ଏଇଟା ଖେଳିବୁ। ଏଠୁ ମୋତେ କହୁଛି ବାପା ମୁଁ ଏଇଟା ନେବିନି। ମୁଁ କହିଲି କାହିଁକି? ନା ମୋତେ ଏଇଟା ଭଲ ଲାଗୁନି। ସେଇଟା ତା ମନ ଯାହା ହେବ ସେ ସେୟା ନେବ। ହଉ ନେ, ତୋର ଯାହା ନେବାର ଅଛି ନେ। ଏପଟେ ଥିବ ନାଣ୍ଡିକି ଦେଖିଲା ବେଳକୁ ସିଏ କ'ଣ କରୁଛି, ଯାଇକି ବଲ୍ ଇଏ ପାଖରେ ଠିଆ ହେଇଛି। ତାର ଗୋଟେ ବଲ୍ ଦରକାର। କହିଲି ବଲ୍ ନେବା ରହ ଟିକେ, କିନ୍ତୁ ସିଏ ବି ଏଠି ବହୁତ ବଢ଼ିଆ ଏନ୍ଜୟ କରୁଛି। ତା ଦିଦି ସାଙ୍ଗରେ ଆସିଛି ସପିଂ ପାଇଁ। ଆଉ ଦୁଇ ଭଉଣୀ ଯାକଙ୍କ ଭିତରେ ଏତେ ଭଲ ପାଇବା, ଏତେ ସ୍ନେହ ଯେ ଆପଣ ବିଶ୍ୱାସ କରିପାରିବେନି। ଦୁଇ ଜଣ ଯାକ ସାଙ୍ଗ ହେଇକି ଚକୋଲେଟ୍ ଖାଇବେ, ବସିବେ। ଆଉ ନାଣ୍ଡି ବଲ୍ ପାଇଗଲା। ବଲ୍ ପାଇକି ଏଠି ଆସି ଦେଖନ୍ତୁ କେମିତି ନାଟକ କରୁଛି। ଆଉ ଏଠି ବଲ୍ ଧରିକି ମୁଁ ତାକୁ କହିଲି ବଲ୍ଟା ରଖିଦେ, ଯେ ଆମେ ଗୋଟେ ବଲ୍ ନେଲେଣି, ପୁଣି ଆଉ ଗୋଟେ ବଲ୍ କ'ଣ କରିବୁ ତୁ? ସେଇଠୁ ବଲ୍ ସେଇଠୁ କ'ଣ ଧରି ଖେଳିଲା। ତାପରେ ସେଇଠୁ ଟେକି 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 ତାକୁ ନେଉଛି ଜସ୍ମିନ, ଆଉ ସିଏ ଯିବ ଉପର ଫ୍ଲୋର୍କୁ ବୋଲି। ଆଉ ଦୁଇ ଭଉଣୀ ଯାକ ଚାଲିଲେ ଆଗେ ଆଗେ, ଯାଇକି ସେଇଠୁ ଉପର ମହଲାରେ ଚଢ଼ିବାକୁ ଚେଷ୍ଟା କଲେ। ନାଣ୍ଡି ଦେଖନ୍ତୁ ତା ବିନା ହେଲ୍ପରେ ଏକା ଏକା ଚଢ଼ି ଯାଉଛି ଉପରକୁ। ତାର ନାଁ ହେଉଛି ଜୟଶୀଲା, କିନ୍ତୁ ଆମେ ତାକୁ ଗେଲରେ ନାଣ୍ଡି ନାଣ୍ଡି ବୋଲି ଡାକୁ, କାରଣ ତାକୁ ଛୋଟ ପିଲାଙ୍କ ଚୁଟି ବଢ଼ିବା ପାଇଁ ତାଙ୍କୁ ବାରମ୍ବାର ନଣ୍ଡା କରାଯାଉଛି ବୋଲି ତାକୁ ନାଣ୍ଡି ନାଁ ଦିଆଯାଇଛି ଘରେ। ଏପଟେ ମାମି ଦେଖିଲା ଡ୍ରେସ୍ ଝିଅର ବାର୍ଥଡ଼େ ପାଇଁ। ଆଉ ଜସ୍ମିନ ବି ତାର ଯାଇକି ଡ୍ରେସ୍ ଫ୍ରେସ୍ ଦେଖି ପକାଉଛି। ଏ ସାଇଜ୍ ନଥିଲା ବୋଲି ଡ୍ରେସ୍ଟା ଆଣିଲୁନି। ସ୍କର୍ଟ ନେବ, ତାକୁ ସ୍କର୍ଟ ବହୁତ ପସନ୍ଦ। ଆଉ ସ୍କର୍ଟ ଦେଖିଲା ବେଳକୁ ଏତେ ଭଲ ବି ନଥିଲା।
କିନ୍ତୁ ଆଉ ଆଣିଲାନି। ଏଠି ଟିକେ ଗୀତ ବାଜୁଛି, ଗୀତରେ ଟିକେ ଟିକେ ନାଚି ଦେଉଛି। ଆଉ ତା ମନ ତ ପୁରା ଖୁସି। ଆଉ ମଲ୍ ବୁଲି ଆସିଲେ, ଆଉ ମଲ୍ ବୁଲାରେ ଯେଉଁ ମଜା ଆଉ କେଉଁଥିରେ ଅଛି? ଟିକେ ବୋର୍ ହେଲେ ବାପା ମୋତେ ନେଇକି ଚାଲ ମଲ୍ ବୁଲେଇକି ଆଣିବୁ। ଏପଟେ ଦେଖିଲା ବେଳକୁ ନାଣ୍ଡି ତାର ଚାଲି ଚାଲିକି ଏଇଠି ଆସୁଛି। ଦେଖନ୍ତୁ କେମିତି କାର୍ଟୁନ୍ ଭଳିଆ ଚାଲୁଛି। ଆଉ ଚାଲିକି ଯଦି ଗେଲ କଲେ ବି ରହୁନି, ତାକୁ ମଜା ଲାଗୁଛି। ବଡ଼ ଜାଗା, ଟିକେ ଚାଲିବ, ବୁଲିବ, ଖେଳିବ। ଆଉ ଆଙ୍କର ଏଠି ସ୍କର୍ଟ ଦେଖା ହେଇ ଏପର୍ଯ୍ୟନ୍ତ ସରିନି। କ'ଣ କହିବ ଏମାନଙ୍କୁ? ଆଉ କେତେ ଡ୍ରେସ୍ ହେଲାଣି ଦେଖିବି, ଆପଣଙ୍କୁ ଥରେ ଦେଖେଇବି। କବୋର୍ଡ଼ ପୁରା ଫୁଲ୍ ଡ୍ରେସ୍। ପୁଣି ତା ଦେହରେ ଆହୁରି ଡ୍ରେସ୍ କିଣା ହେବ। ସେ ପୁଣି ବାର୍ଥଡ଼େ ଦିନ ଗୋଟେ, ଦିନରେ ଗୋଟେ ପିନ୍ଧିବ, ରାତିରେ ଗୋଟେ ପିନ୍ଧିବ, ଦୁଇଟା ଡ୍ରେସ୍ ଦରକାର। କ'ଣ କହିବ? ଜସ୍ମିନ କେମିତି ହେଉଛି ଦେଖ, ଖୁସିରେ ନାଚୁଛି, ତା ମନ ପୁରା ଖୁସ୍। ଆଉ ସିଏ ମଲ୍ରେ ଏଇସବୁ ନାଟକ କରୁଛନ୍ତି। ଆଉ ତାପରେ ସେଇଠୁ ଧୀରେ ଧୀରେ ଦୁଇ ଭଉଣୀ ଯାକ ତଳକୁ ଆସିଲେ। ମୁଁ କହିଲି ଚାଲ, ଏବେ ଟାଇମ୍ ହେଲାଣି, ଘରକୁ ଯିବା, ଆଉ ଡେରି ହେଇଯିବ, କାରଣ ଆମକୁ 8:30 ଭିତରେ ଘରେ ଆସି ପହଞ୍ଚିବାର ଅଛି। ମାମି ତାର କିନ୍ତୁ ସପିଂ ସରୁନି, ତାର ଦେଖା ଦେଖି ତାର ସବୁ ଚାଲିଛି। ତାକୁ ପାଟି କରୁଛି, କହୁଛି ଶୀଘ୍ର ଆସ ଯିବା, ଶୁଣିବାର ନାହିଁ। ହଉ ଠିକ୍ ଅଛି, ଆପଣଙ୍କ ସାଙ୍ଗେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ